2 ଦିନ ପୂର୍ବରୁ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଅଭାବରୁ ନାବାଳକର ମୃତ୍ୟୁ ଅଭିଯୋଗ ହୋଇଥିଲା ଏବଂ ସେଥିନେଇ ମଧ୍ୟ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବୟୋଜ୍ୟେଷ୍ଠ ଘରୋଇ ଡାକ୍ତରଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିବାକୁ ନେଇ ମଧ୍ୟ ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ଡାକ୍ତର ମଧ୍ୟ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ତେବେ ନାବାଳକ ମୃତ୍ୟୁ ମାମଲାରେ ଘରୋଇ ବରିଷ୍ଠ ଡାକ୍ତର ଆର୍.କେ. ନାୟକଙ୍କୁ ନିର୍ମମ ଭାବେ ସର୍ବସମ୍ମୁଖରେ ମାରିବା ଏବଂ ଜଣେ ବରିଷ୍ଠ ଡାକ୍ତରଙ୍କୁ ସୁରକ୍ଷା ଦେବା ବଦଳରେ ଡାକ୍ତରଙ୍କ ନାମରେ ଅଭିଯୋଗକୁ ଗ୍ରହଣ କରି ଏତଲା ପଞ୍ଜୀକରଣ କରିବା ଯାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଡାକ୍ତର ସଂଘର ସଭାପତି ଏବଂ ସେଥିପାଇଁ ଆଜି ଜିଲ୍ଲା ଆରକ୍ଷୀକୁ ଭେଟି ଏ ବାବଦରେ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ଭଦ୍ରକ ଜିଲ୍ଲାର ଡାକ୍ତର, ନର୍ସ, ଏମ୍ଆର୍ ଓ ସ୍ୱାସ୍ଥ୍ୟକର୍ମୀମାନେ। ଏବେ ଯେଉଁପରି ଭାବରେ ଡାକ୍ତରମାନେ ଆକ୍ରୋଶର ଶିକାର ହୋଇଛନ୍ତି, ତେବେ ଡାକ୍ତରମାନେ ଭୟଭୀତ ଓ ଇଞ୍ଜେକ୍ସନ ଦେବା ପାଇଁ ମଧ୍ୟ ଡରୁଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ସରକାରୀ ଡାକ୍ତରଖାନାରେ ମଧ୍ୟ ଗୁରୁତର ରୋଗୀମାନଙ୍କୁ ରିସ୍କ ନ ନେଇ ବିନା କୌଣସି ଦ୍ୱିଧାରେ କଟକକୁ ରେଫର କରାଯାଉଛି, ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଡାକ୍ତରମାନଙ୍କର କାମ ହେଉଛି ରୋଗୀକୁ ଭଲ କରିବା, ଟଙ୍କା ରୋଜଗାର କରିବା ନୁହେଁ। କାରଣ ରୋଗୀ ଆମକୁ ଅପେକ୍ଷା କରିଥାନ୍ତି ଓ ଆମେ ମଧ୍ୟ ଭଗବାନଙ୍କ ନାମ ନେଇ ରୋଗୀଙ୍କୁ ଦେଖିଥାଉ କେମିତି ରୋଗୀ ଭଲ ହୋଇଯାଉ। କିନ୍ତୁ ବେଳେବେଳେ ପାର୍ଶ୍ୱ ପ୍ରତିକ୍ରିୟାରେ ଦୁର୍ଘଟଣା ଘଟେ ଏବଂ ସେଥିପାଇଁ ଅମାନୁଷିକ ଭାବେ ଡାକ୍ତରଙ୍କୁ ଆକ୍ରମଣ କରାଯାଏ। କିନ୍ତୁ ବର୍ଷ ବର୍ଷ ଧରି ହଜାର ହଜାର ରୋଗୀଙ୍କୁ ଭଲ କରୁଥିବା ଡାକ୍ତରଙ୍କୁ କେହି ବୁଝିପାରନ୍ତି ନାହିଁ। ତେଣୁ ଏଭଳି ଏକ ନିନ୍ଦନୀୟ ଏବଂ ଆପଣମାନେ ବିଚାର କରନ୍ତୁ, ଏହାର ସମାଧାନ ଓ କାର୍ଯ୍ୟାନୁଷ୍ଠାନ କ'ଣ ବୋଲି ମତ ରଖିଛନ୍ତି ବରିଷ୍ଠ ଅସ୍ତ୍ରୋପଚାର ଡାକ୍ତର ବିଭୂତି ଭୂଷଣ ନାୟକ।
ସାର୍, କ'ଣ କହିବେ? ଆଜି କ'ଣ ପାଇଁ ଏସ୍ପି ଅଫିସକୁ ଆସିଥିଲେ, କ'ଣ ଦାବି ରଖିଲେ?
ମୁଁ ଡାକ୍ତର ହରେକୃଷ୍ଣ ନାୟକ, ଭାରତୀୟ ଚିକିତ୍ସକ ସଂଘ ଭଦ୍ରକ ଶାଖାର ସମ୍ପାଦକ। ଆମର ଯେଉଁ ସଭାପତି ଡକ୍ଟର ଆର୍.କେ. ନାୟକ ଦୀର୍ଘ 50 ବର୍ଷ ଧରି ଯେ ରୋଗୀ ସେବା କରି ଆସିଛନ୍ତି।
ସାର୍, ଆସନ୍ତୁ।
ଏସ୍ପି ଅଫିସ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଆସିଛନ୍ତି। ସେଥିପାଇଁ ଆମେ ଦାବିପତ୍ର ଦେଲୁ ଆଇଏମ୍ଏ ଏବଂ ମେଡ଼ିକାଲ ଆସୋସିଏସନ୍ ତରଫରୁ। ଆମେ ସମସ୍ତେ, ଆମର ଖାଲି ଆମେ ଡାକ୍ତର ନୁହେଁ, ଆମର ରିପ୍ରେଜେଣ୍ଟେଟିଭ୍ ଭାଇ, ଆମର paramedical staff, nursing staff, public ବି ଯେ ଏଭଳି କାମ ଡାକ୍ତରଖାନାରେ ଯଦି ହେବ, ଆମେ କେମିତି ଚିକିତ୍ସା ପାଇବା?
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।